ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବଦ୍ଧପରିକର ବୋଲି କହୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ଚାଲିଛି ଅନେକ ଯୋଜନା। କିନ୍ତୁ କରଚୁଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକ୍ ଏହାର ଓଲଟା ନଜିର ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ଏ ସ୍ୱାସ୍ଥ୍ୟ ସେବା। ନାହିଁ ନାହିଁରେ ଚାଲୁଥିବା ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭଞ୍ଜନଗରରୁ ଦେଖିବା ଏ ରିପୋର୍ଟ। ନାହିଁ ନାହିଁରେ କରଚୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଚିକିତ୍ସା ପାଇଁ ରୋଗୀ ଆସିଲେ କେଉଁ ପ୍ରକୋଷ୍ଠ ଖାଲି ପଡ଼ିଛି ତ ଆଉ କେଉଁଠି ତାଲା ଝୁଲୁଛି। ବଡ଼ ରୋଗ ଦୂରର କଥା, ସାମାନ୍ୟ ଦୁର୍ଘଟଣାର ଚିକିତ୍ସା ବି ଏଠି ଅସମ୍ଭବ। ଚିନ୍ତାର ବିଷୟ, ଜଣେ ମାତ୍ର ହୋମିଓପାଥି ଡାକ୍ତରଙ୍କ ଭରସାରେ ଚାଲିଛି ଛଅଟି ପଞ୍ଚାୟତ ନିର୍ଭର କରୁଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ଏଲୋପାଥିକ ଡାକ୍ତର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, କମ୍ପାଉଣ୍ଡର ସବୁ ପଦବୀ ଖାଲି ପଡ଼ିଛି। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ହେଲା ଏଭଳି ଅବ୍ୟବସ୍ଥାର ଶିକାର ହେଉଛନ୍ତି ଏଠାକାର ଲୋକେ।
ଯାଇକରି ଆପ୍ଲିକେସନ୍ ବି ଦେଇଛୁ, ଚିଫ୍ ମିନିଷ୍ଟରକୁ ଲେଖିକି ଦେଇଛୁ, ତାର ଆମର ସେକ୍ରେଟାରୀ ଅଛନ୍ତି, ହେଲ୍ଥ ସେକ୍ରେଟାରୀ, ତାଙ୍କୁ ଲେଖି ଦେଇଛୁ, CDM ଲେଖି ଦେଇଛୁ। ତାଙ୍କର ଉତ୍ତର ଆସିବା ନାହିଁ, କିଛି ନାହିଁ। ଆମର ଯେଉଁ ଜନ ଅସନ୍ତୋଷ ବଢ଼ି ଚାଲିଲାଣି ଆଉ ସ୍ୱାସ୍ଥ୍ୟର ଯେଉଁ ଅବ୍ୟବସ୍ଥା ହେଇଛି, ସେଥିପାଇଁ ଲୋକମାନେ ଯେଉଁ ଅସନ୍ତୋଷ ବଢ଼ିଲେ ଦରକାର ପଡ଼ିଲେ ରାସ୍ତା ରୋକ କରିପାରୁ, ରାସ୍ତା ମଧ୍ୟ ଯାଇପାରୁ। ଏହା ଆମର ଶେଷ ଅଭିଯୋଗ।
ବିଗତ 10 ବର୍ଷ 15 ବର୍ଷ ହେଲା ଆମେ ସବୁ ଏବେ ପାଞ୍ଚଟା ପଞ୍ଚାୟତ ଯେଉଁ ପ୍ରକାର ଅବ୍ୟବସ୍ଥା କିଛି କହିବାକୁ ନାହିଁ। ଯେ ବୁଗୁଡ଼ା ଯାଉଛନ୍ତି, କିଏ ବ୍ରହ୍ମପୁର ଯାଉଛନ୍ତି।
ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଏଠି ଆମର ଯେଉଁ ଏଲୋପାଥି ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଆମମାନଙ୍କୁ ଏଲାଉ ନୁହଁ, ଆମେ କେବଳ ଆମରି ଷ୍ଟ୍ରିପ୍ର ମେଡ଼ିସିନ ଦେଇପାରିବୁ, ଆଉ ଯେତିକି ଆମ ଆୟତରେ ଯାହା ଯେତିକି ପର୍ଯ୍ୟନ୍ତ ଆମେ ଫେସିଲିଟି କରିପାରୁଛୁ ସେତିକି ହିଁ କରିପାରୁଛୁ। ଆମର ମେଡ଼ିକାଲ ପୁରା ୱେଲ୍ ଇକ୍ୱିପ୍ଡ ହେଇକି ଅଛି, ILR point ବି ଅଛି, ଡେଲିଭରି ରୁମ୍ ଅଛି, ଇଏ ଅଛି, କିନ୍ତୁ ଷ୍ଟାଫ୍ ନଥିବାରୁ ସବୁ କାମ କୌଣସି କାମ ହେଇପାରୁନି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଏହି କରଚୁଲି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 50 ଖଣ୍ଡ ଗାଁର ଲୋକେ ନିର୍ଭର କରୁଥିବା ବେଳେ ଏଠାରୁ ନିରାଶ ହେଲେ ସେମାନଙ୍କୁ 15 କିଲୋମିଟର ଦୂର ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ପଡ଼େ। ଏଭଳି ସମସ୍ୟା ଯୋଗୁଁ ଲୋକଙ୍କ ଅସନ୍ତୋଷ ଆନ୍ଦୋଳନର ରୂପ ନେବାକୁ ବସିଥିବା ବେଳେ ଉପଜିଲ୍ଲାପାଳ ଏହାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି।
ତାଙ୍କର ଲୋକାଲ ଅଫିସରଙ୍କ ସହିତ ଯୋଗାଯୋଗ କରୁଛି। ମୋର ଯିଏ ତହସିଲଦାର କି BDO ଅଛନ୍ତି, they will look after the things. ଆଉ ମେଡ଼ିକାଲର ଉଚ୍ଚପଦସ୍ଥ ଅଧିକାରୀ ତଥା CDMO କି ଅନ୍ୟ ବିଭାଗୀୟ ଅଥରିଟି, ଡାଇରେକ୍ଟର କ'ଣ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଛି। ଆମେ ଖୁବ୍ ଶୀଘ୍ର କରଚୁଲି ମେଡ଼ିକାଲର ପୁନରବସ୍ଥା ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛୁ।
ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, OTV।